ପଞ୍ଚାୟତର ନଦୀ କୂଳରୁ ଯେଉଁ ମୃତଦେହ ବାହାରିଥିଲା, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଯେ ଗୋଟେ ସାଧାରଣ ପିଲାକୁ ସେଠି ମର୍ଡ଼ର କରି ପକାଇ ଦିଆହେଇଛି। ଆଉ ଏ ଘଟଣାରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଲୁଲୁ ନାୟକ ଯିଏ, ସିଏ ନିଶ୍ଚିତ ଭାବରେ ଯିଏ ଜିଲ୍ଲା ପରିଷଦ ଅଛନ୍ତି ନୀନା ରାଣୀ ସାମଲ, ତାଙ୍କର ସମ୍ପର୍କୀୟ ଆଉ ଭାଇ ସମ୍ପର୍କରେ। ଆଉ ସେମିତି ଦେଖିଲେ ସିଏ ପିଲା ତାଙ୍କର ମେଡ଼ିସିନ ଷ୍ଟୋରରେ କାମ କରୁଥିଲା। କ'ଣ ଏମିତି ଘଟଣା ହେଲା ଯେ ସିଏ 10 ଦିନ ଆଗରୁ ତାର ଚାକିରି ଛାଡ଼ିଥିଲେ ମଧ୍ୟ ସନ୍ଦେହ ଘେରକୁ ଆସୁଛନ୍ତି ଲୁଲୁ ନାୟକ, ଯେ ଯିଏକି ପ୍ରମିଳା ମଲ୍ଲିକ ନିଜେ ତାଙ୍କର ଘରେ ଭଡ଼ାରେ ରହୁଛନ୍ତି ଆଉ ଅଫିସ୍ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ସନ୍ଦେହକୁ ଆସିବ। ପୋଲିସ ତଦନ୍ତ ଆରମ୍ଭ କରିଛି। ମୁଁ କାଲି ବି SP ଆସି ତଦନ୍ତ କରିଛନ୍ତି। ଏଇଟା ତଦନ୍ତରେ ଯାହା ରିପୋର୍ଟ ଆସିବ, ସେ ଅନୁସାରେ ତାର କାର୍ଯ୍ୟକ୍ରମ ନିଆଯିବ।